ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, welcome to another vlog. ତ ଆଜି ରୋଷେଇ ଘରୁ ଷ୍ଟାର୍ଟ ହେଉଛି ଦିନ। ଆଉ ମୁହଁରେ ଏତେ ବଡ଼ ବଡ଼ ପିମ୍ପଲ୍ସ ଉଠିଯାଇଛି, ଗରମ ବି ବହୁତ ଜୋର ହେଉଛି। ତ ସକାଳୁ ମୁଁ ଚିଆ ସିଡ୍ ଅଲରେଡ଼ି ପିଇ ସାରିଲିଣି ଆଣ୍ଡ ଏଇଠି ବନାଉଛି ମୁଁ ମ୍ୟାଗି ଆଜି ଖାଇବା ପାଇଁ ଆଣ୍ଡ ଟୁ ଟିଫିନ୍ ବି ନେବା ପାଇଁ। ଆଉ ଏଇଠି ଭାଉଜ ବାସନ ମାଜୁଥିଲେ ଠାକୁର ଘରରେ, ତ ମୁଁ ତାଙ୍କୁ ଟିଜିଂ ଚିଡ଼ଉଛି, ତ ସେ ଟିକେ ମୁର୍କେଇ ହସୁଛନ୍ତି। ଆଉ ଏଠୁ ମ୍ୟାଗିଟାକୁ ମୁଁ ପ୍ୟାକ୍ କରିସାରିଲିଣି ଟିଫିନ୍, ଆଉ ଯାହା ବଳିଲା ତାକୁ ଟିକେ ମୁଁ ଖାଇଦେବି। ଖାଇକି ବାହାରି ଯିବା ସ୍କୁଲ। ଭାଉଜ ଏଠି ପୂଜା କରୁଛନ୍ତି ଆଣ୍ଡ ଆମେ ଚାଲିଲୁ ସ୍କୁଲକୁ। ସରି, କାମ ସାରି ଘରକୁ ପଳେଇ ଆସିଲିଣି। ଆଣ୍ଡ ଖରାବେଳ ଖାଇବା ହେଇଥିଲା ଭାତ, ଡାଲି ଆଉ ପୋଟଳ କୁର୍ମା। ତାକୁ ଖାଇକି ଶାନ୍ତିରେ ଯାଇଥିଲୁ ଶୋଇବା ପାଇଁ। ଦେହ ଟିକେ ଭଲ ଲାଗୁନଥିଲା, ତ ମୁଠେ ଖଣ୍ଡେ ଖାଇଲି। ସୋ ଖାଇ ପିଇକି ମୁଁ ଚାଲିଲି ଶୋଇବା ପାଇଁ ଯିବି ଏବେ। ଦେନ୍ ମୋର ଗୋଟେ ଏତେ ବଡ଼ ପିମ୍ପଲ୍ସ ଉଠିଛି, ପୁରା ମୁହଁଟାର ଷ୍ଟ୍ରକ୍ଚର ଚେଞ୍ଜ କରିଦେଇଛି। ଆଣ୍ଡ ଖରା ତ ବହୁତ ଜୋର ହେଉଛି, ବଟ୍ ଚାଲ ଆମେ ଶୋଇବା। ଗୁଗୁଲି ଏଇଠି ତଳେ ଶୋଇଛି ଆଉ ମୁଁ ଏଇଠି ଖଟ ଉପରେ ଶୋଇଛି। ମୋତେ ବହୁତ ଜୋରସେ ନିଦ ଲାଗିଲାଣି ବି। ଆଉ ଭିଡ଼ିଓଟା ଦେଖୁଛନ୍ତି ତା ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇଟା ମୁଁ ସନ୍ଧ୍ୟାବେଳେ ଉଠି ଯାଇଛି ଆଣ୍ଡ ଲିଟରାଲି ମୋ ଫେସ୍ ପୁରା ଜଣାପଡ଼ୁଥିବ, କାହିଁକିନା ମୁଁ 6:30ରେ ଉଠିଲି। ଆଉ ଝିଅ ସହିତ ଟିକେ ଖେଳିକି ଏଇଠି ଟ୍ୟୁସନ୍ ଗୁଗୁଲି କରୁଥିଲା, ତ ତା ପାଖରେ ବସିଛି। ଆଣ୍ଡ ଏଇଠି ମୋ ଭୂତ ବାଲା ଫେସ୍ଟାକୁ ଜଷ୍ଟ ଇଗ୍ନୋର, ଜଷ୍ଟ ତାକୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ଏମିତିଆ ଫେସ୍ ବନାଏ ତା ଆଗରେ। ତ ମୁଁ ତାକୁ ଚିଡ଼ଉଥିଲି। ଆଣ୍ଡ ଏଇଠି କାଚିଲା ବର୍ଷା, ବହୁତ ଜୋରସେ ବର୍ଷା ଉଠେଇକି ଆସିଛି ଆଣ୍ଡ ବର୍ଷା ବି ବହୁତ ଜୋର ପକେଇଲାଣି ବି। ଆଉ ଏଇଠି ଆମ ସୁନ୍ଦରୀ ଖେଳୁଛି ତଳେ ଶୋଇକି। ଅନ୍ଧାରେ ବି ତାର ବୁଲିବା ଚିନ୍ତା, କେମିତି ସେ ବୁଲିବ, ଘରେ ରହିଲେ ପେଁ ପେଁ ହବ। ଏବେ ସେ ହାତ ବଢ଼େଇବ ଫୋନ୍ଟାକୁ ନେବା ପାଇଁ। ହେଇଠି ତାକୁ ଗୋଟେ ବି ଫୋନ୍ ଦରକାର।
ଯେ ଆମ ଜେଜେଙ୍କର
କଣ ଇନ୍ଦୁ ପୂର୍ଣ୍ଣିମା ବେଳେ।
ଦ୍ୱିତୀୟ
ନୋ।
ଓ ଇଏ ଇନ୍ଦୁ ପୂର୍ଣ୍ଣିମା।
ଝିଙ୍ଗୁରୁ ଝିଙ୍ଗୁରୁ। ସକାଳୁ ଝିଅ ସହିତ ଖେଳି ଦିନଟା ଆମର ଷ୍ଟାର୍ଟ ହେଇଥିଲା। ଆଣ୍ଡ ଏବେ ଆମେ ରାମ ନାମ ଲେଖିଦେବା ଡାଏରୀରେ ଆଜ୍ ୟୁଜୁଆଲ୍। ଆଣ୍ଡ ମୋର ଏଇଟା ବି ସରିଗଲାଣି। ସୋ ମୋ ପେନ୍ଟାକୁ ତା ସାଇଡ଼୍ରେ ଯେଉଁ ସ୍ପାଇରାଲ୍ ବାଇଣ୍ଡିଂ ଅଛି ସେଥିରେ ରଖିଦେଉଛି, କାହିଁକିନା ହଜିଯିବ କାଳେ। ଦେନ୍ ଟିକେ ହାଇଡ୍ରେଟେଡ଼୍ ହେଇଯିବା, ପାଣି ପିଇଦେବା ସକାଳୁ। ଆଣ୍ଡ ସକାଳୁ ଜଣା ନାହିଁ କ'ଣ ପାଇଁ ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଛି। ଆଉ ଏଇଠି ପିମ୍ପଲ୍ସ ନ କହିଲେ ହିଁ ଭଲ, ବହୁତ ଜୋରସେ ହେଇଯାଇଛି। ଗାଇଜ୍, ଏଠି କାଳିଆଇ ଅସନା କରୁଛନ୍ତି, ବାପୁନି ଏଠି ଶୋଇଛି ଆଉ ଆମେ ଏଠି କରୁଛୁ।
କିଏ ଶୋଇଛୁ? ଏ ସବୁ ଝୁଣ୍ଟା ଝୁଣ୍ଟି ଥାଳି ବସି ଯୋଉ କୋଉ ତେଲ କଣ ବଢିଆ ସବୁ।
ଶାଶୁ ବୋହୁ କଳି କାଲିର ଡାଇଲ ମାନେ କ'ଣ ଥମ୍ବନେଲ୍ ପଡ଼ିବ, ଶାଶୁ ବୋହୁର କଳି। ଇଏ ଆମର ଫ୍ୟାନ୍କୁ ଦେଖୁଛି।
ଟିଭି କି ବଢିଆ ଦେଖୁଛି।
ହଁ, ଟିଭି ଫୋନ୍।
ମୁଁ ତ ହଉ ଏଇଠି ଆମର ଜାଗାରେ।
ଗାଇଜ୍, ଏଇଠି ଦେଖନ୍ତୁ, ଝିଅ ଆମର ଗଲାଣି ଶୋଇବା ପାଇଁ।
କାହିଁକି?
ତକିଆରେ ମୁଣ୍ଡ ଦିଅ ନାହିଁ, କାହିଁକିନା ମୋ ମୁଣ୍ଡ ଷ୍ଟ୍ରଙ୍ଗ ହେଇନି କହିଦେ।
ଦବନି?
ନାଇଁ, ଖାଇଲା, ଖାଇଗଲା, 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 ସିଏ ଖାଇଗଲା।
ମାମା କହିଛି।
ହଁ, ଏଇଠି ଆସିଲେଣି ଭାଉଜ। କହୁନ, କ'ଣ କହୁଛ? କେହି ନୁହଁ, ଭିଡ଼ିଓ ହଉଛି ତମର। ମୋର ଗୋଟେ ପାର୍ସଲ ଆସିବାର ଥିଲା ଫ୍ଲିପକାର୍ଟରୁ, ତ ମୁଁ ଏଇଠି ବାହାରେ ୱେଟ୍ କରିଛି। ଦେଖିବା କେତେବେଳେ ଆସୁଛନ୍ତି। ହଁ, ଏଠି ଆସିଗଲାଣି ପାର୍ସଲ।
ପେମେଣ୍ଟ କରିକି ଯିବା ଘରକୁ ନେଇକି ପାର୍ସଲଟା ଆମର। ଏଇଟା ଆର୍ଟ ପ୍ରଡ଼କ୍ଟ ଥିଲା ଆଉ ତା ଅନବକ୍ସିଂ କଲେ ସିଓର ଆସିବ ଭିଡ଼ିଓରେ। ଆଣ୍ଡ ଏଇଠି ଚାଲିଲା ମୋ ରେଜିନ୍ ଆର୍ଟ ୱାର୍କ। Resin actually ଦୁଇଟା ପାର୍ଟ ଥାଏ, ଗୋଟେ ହାର୍ଡ଼ନର୍ ଆଣ୍ଡ ଗୋଟେ ସଫ୍ଟନର୍। ସୋ ସଫ୍ଟନର୍ ନୁହେଁ ତ, ଦୁଇଟା ରେସିଓରେ ଥାଏ ମିକ୍ସ କରିବା ପାଇଁ। ଆଉ ତାକୁ ବହୁତ କେୟାରଫୁଲି କରିବାକୁ ପଡ଼େ, କାହିଁକି ନା ହାତରେ ଲାଗିଲେ ପୁରା ଚିପ୍ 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 ଟାଇପ୍ର ହେଇଯିବ। ସୋ ଗୋଟେ ତ ଭଲସେ ଖୋଲିଗଲା, ବଟ୍ ଆଉ ଗୋଟାକୁ କାଟିବାକୁ ପଡ଼ିଲା। ଆଣ୍ଡ ଯେଉଁଟା ହାର୍ଡ଼ନର୍ ଥାଏ, ସେଟାକୁ ଟୁ ପାର୍ଟ ୟୁଜ୍ କଲେ ସଫ୍ଟନର୍ଟାକୁ ୱାନ୍ ପାର୍ଟ ୟୁଜ୍ କରିବାକୁ ପଡ଼େ ଆଉ ତାକୁ ଭଲସେ ମିକ୍ସ କରିବାକୁ ପଡ଼େ। ସୋ ମୋର ଗୋଟେ ଛୋଟ ୱେଟ୍ ମେସିନ୍ ଅଛି, ଯେଉଁଥିରେ ମୁଁ ରେଜିନ୍କୁ ଆଡ଼୍ କରି ଭଲସେ ମିକ୍ସ କରେ। ଆକ୍ଚୁଆଲି ରେଜିନ୍ ତ ବନାଉଛି, ଗୋଟେ ଫଟୋ ଫ୍ରେମ୍କୁ ତାଙ୍କର ରେଜିନ୍ ବେଷ୍ଟ କରିବାର ଥିଲା, ବଟ୍ ଯେହେତୁ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ଏବେ ରେଜିନ୍ରେ ରାକ୍ଷୀ ବନେଇବି। ରାକ୍ଷୀ ଭିଡ଼ିଓଟା ବି କେମିତି କ'ଣ ବନେଇଛି, ସେଇଟା ବି ଭିଡ଼ିଓରେ ଆସିଯିବ। ଆଣ୍ଡ ଏଠି ତାକୁ ଆଇସ୍କ୍ରିମ୍ ଷ୍ଟିକ୍ରେ ଭଲସେ ମିକ୍ସ କରିଦେବା। ଆଣ୍ଡ ଡିସ୍ପୋଜାଲ୍ ଜିନିଷ ୟୁଜ୍ କଲେ ୟୁଜ୍ କରି ତାକୁ ଫୋପାଡ଼ି ପାରିବା। ଏଇଠି ମୋର ରାକ୍ଷୀର ମୋଲ୍ଡଟା, ସିଲିକନ୍ ମୋଲ୍ଡ ୟୁଜ୍ କରୁଛି ରାକ୍ଷୀ ଇଏ ପାଇଁ। ଆଣ୍ଡ ପ୍ରିଭିୟସ୍ ଇୟର୍ରୁ ଥୁଆ ହେଇଥିଲା, ତ ଟିକେ ଡଷ୍ଟ ହେଇଯାଇଛି। ସୋ ତାକୁ ଟିକେ ଡେକୋରେଟ୍ କରିଦେବା ଗୋଲ୍ଡେନ୍ ଚାର୍ମସ୍, ରେଡ଼୍ ଚାର୍ମସ୍ ଦେଇ। ଯଦି କିଏ ରାକ୍ଷୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ିରେ ଯାଇକି ମୋତେ କମେଣ୍ଟ କରିପାରିବେ। ଡିଏମ୍ କଲେ ମୁଁ ତା'ର ପ୍ରାଇସ୍ ଏଇଟା ବତେଇ ପାରିବି। ଆଣ୍ଡ ଆଜି ଥିଲା ମାଆଙ୍କ ଶ୍ରାଦ୍ଧ, ବଡ଼ ମାଆଙ୍କର। ସୋ ଆମେ ସବୁ ଯାଇଛୁ ଖାଇବା ପାଇଁ। ଆଣ୍ଡ ଏଇଠି ଚିଣ୍ଟୁ ଭାଇ ଖାଉଛନ୍ତି, ଯାହାଙ୍କୁ କ୍ୟାମେରାକୁ ଆଗକୁ ଆସିବାକୁ ଲାଜ ଲାଗୁଛି। ଏଠି ଲିଚନ, ମୁଁ, ଚନ୍ଦନ ଭାଇ, ବାପୁନ ଭାଇ ଆଣ୍ଡ ଚିଣ୍ଟୁ ଭାଇ, ଆମେ ସବୁ ମିଶି ଖାଉଛୁ।
ଆରେ ମୁଁ ଆଣନା।
ମୁଁ ଆଣି କଥା ଆଉ କଣ ଦେଖା।
ହଁ, ଲୋକ ଚିହ୍ନି।
ଏଇଟା ନା, ଏ ଆଳୁ ଗଦା କଲେଣି ଦେଖୁନୁ, ମାନେ ଆଳୁ ଚାଷ କଲେଣି।
କ'ଣ ଗୋଟେ କହୁଥିଲ, ଶରୀର ଉପରେ ଯାଅ ନାହିଁ।
ଶରୀର ଉପରେ ଯାଆନ୍ତୁନି, ଶରୀର ଏମିତି, କିନ୍ତୁ ଖାଦ୍ୟ ଟାଣ, ଖାଦ୍ୟ ଟାଣ। ଓହୋ, ମିଠା ତ ଟିକେ ଲାଷ୍ଟ ଦରକାର ତତେ। ତତେ ମିଠା ଏପର୍ଯ୍ୟନ୍ତ ଛାଡ଼ିପାରିବି ମାନେ ମିଠା ଦରକାର ବୁଢ଼ୀ ଖାଇଲା ନା, ମିଠା ଛାଡ଼ିପାରିବି, ମିଠା ତ ଦରକାର।
ତୁ କଣ ତଳେ ପକେଇ ଖାଇଲୁଣି?
ବାଧ୍ୟ ମୁଁ ଆଉ କହିଥିଲି ତମେ କହୁଛ ବୋଲି ବାଧ୍ୟ ପାଣି
ମତେ କହୁଥିଲା।
କ'ଣ କହୁଛନ୍ତି? ମୁଁ ଆଉ ଖାଇଥାନ୍ତି ଯେ ତମେ କହୁଛ ବୋଲି ଆଉ ଖାଉନାହିଁ।
ପାଣି ପିଇକି ପେଟ ଫୁଲ କରିବା।
କହିଲି ମୁଁ ତ ଯିବି ଇଆଡ଼େ କାମରେ, ଆଉ ସିଆଡ଼େ ଗଲେ।
ଆଉ ଏଇଠି ଲିଚନ ଆମର ଝିଅ ସହିତ ଖେଳୁଛି। ଦେଖୁନାହାନ୍ତି କେମିତି ଫୋନଟାକୁ ଅନେଇଛି ଗଧିଟା ଆମର ହସ। ତ ସନ୍ଧ୍ୟାରେ ଯାଇଥିଲୁ ଆମେ ଟିକେ ମଦରପଡ଼ା, ସରି, ବଜାର ସେହି ଚାଟ୍ ଖାଇବା ପାଇଁ। ଆଉ ଏଠି ଟିକେ ଚାଟ୍ଟା ଟିକେ ବହୁତ ଭଲ ଲାଗେ ମୋତେ, ସ୍ପେଶାଲି ସାଇଡ଼୍ରେ ଗୁପଚୁପ୍ ଥାଏ। ବଟ୍ ଆଜି ଗୁପଚୁପ୍ ନଥିଲା, ତ ଚାଟ୍ରେ ହିଁ କାମ ଚଳାଇବାକୁ ପଡ଼ିଲା। ଆଉ ଏଇଠି ଝିଅ ସହିତ ଆସିକି ମୁଁ ଟିକେ ମଜାମସ୍ତି କରୁଛି। ସୋ ମୁଁ ଟିକେ ଜୋରେ ରଡ଼ି ଛାଡ଼ିଗଲି, ତ ସେ ଚମକିକି କେମିତି ଓଲାଙ୍କ ଭଳିଆ ଅନେଇଛି। ଆକ୍ଚୁଆଲି ସେ ଟିକେ ଚମକିଗଲା। ତା ପାଟିରେ ସବୁବେଳେ ସେ ହାତଟାକୁ ପୁରଉଛି ଖାଲି, ତା କ'ଣ ମିଳୁଛି ପତା ନାହିଁ। ଦିଟା ଗଧ ଆଉ ଗଧି, ଟୋଟାଲ ପାଠ ସାଠ ନାହିଁ, ଖାଲି ଖାଲି ଡିଆଁ ଡପର ମରା ହଉଛି। ସେଟା ଫୋନ ଧରି ପାଠ ପଢିବା ବସିଛି। ଏ ପାଠ ପଢା ହଉଛି? ସେ ଚାର୍ଜରଟା ମୋ ତଳେ କିଏ ପକେଇଛି? ଚାର୍ଜରଟା ଉଠା। ଆଉ ଏଇଠି ଆମ ଗୁଣ୍ଡୁଲୁ, ଗୁଣ୍ଡୁଲୁ ଏଇଠି ଡୁଗୁଆ ସାଇ। ଚାର୍ଜରଟା ସୁଇଚ୍ ବନ୍ଦ କରିଛି। ଚାର୍ଜର କିଏ ତଳେ ପକେଇଛି? ଆଉ ସେପଟୁ ଭାଉଜ ନେଇକି ଆସିଲେ ଦି ଜଣଙ୍କ ପାଇଁ ଚାଟ୍। ନେ ନେ। ହଁ।